भाई, यहाँ पे क्या हो रहा भाई? ये कहाँ फंस गया भाई मैं भाई?
ମାମା, ବୁଟ ହେଇଗଲା। ଆକୁ ପିନ୍ଧିବି ନା ଟାଇମ।
ମାଲୋ, ଏ ମେଞ୍ଚଡ଼ର ଭାଉ ଦେଖୁଛ ତ? ଜୋତା ଟିକେ ଅଳିଆ ହେଇଗଲେ କହୁଛି, ମୋ ପାଇଁ ଗୋଟେ ନୂଆ ଜୋତା ଆଣ। କଣ ପ୍ରତି ମାସରେ ୟା ପାଇଁ ଗୋଟେ ଗୋଟେ ନୂଆ ଜୋତା ଆସିବ? ଏଇ ସବୁ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡିବ। ମୁଁ ଅନଲାଇନରେ ବହୁତ ଖୋଜା ଖୋଜି କଲା ପରେ ଗୋଟେ ବଢିଆ ପ୍ରଡକ୍ଟ ଅର୍ଡର କରିଛି। ଆସନ୍ତୁ, ଆଜି ଆମେ ସେଇ ପ୍ରଡକ୍ଟର କମାଲ ଦେଖିବା। ଏଇଠି ମୁଁ ସେଇ ଲିକ୍ୱିଡ କି ଜୋତାର ଚାରିପଟେ ଯାକ ସ୍ପ୍ରେ କରିଦେଇଥିଲି ଆଉ ଗୋଟେ କପଡ଼ାରେ ତାକୁ ଭଲସେ ପୋଛି ନେଇଥିଲି। ଆଉ ୟାକୁ କ୍ଲିନ୍ କରିସାରିଲା ପରେ ଏଇ ଜୋତାଟା ନା ପୁରା ନୂଆ ଜୋତା ପରି ସାଇନ୍ କରୁଥିଲା। ଏଇଠି ମୋ ଝିଅର ସ୍ୟାଣ୍ଡେଲଟା ପୁରା ଖରାପ ହେଇଯାଇଥିଲା, ତାପରେ ବି ସ୍ପ୍ରେ କରିଥିଲି ଆଉ ପୋଛି ସାରିଲା ପରେ ଏଇଠି ଆପଣ ମାନେ ଡିଫରେନ୍ସ ଦେଖିପାରୁଥିବେ, କେତେ ବଢିଆ ସେ କ୍ଲିନ୍ ହେଇଯାଇଛି। ଏଇଠି ଆମ ଗେଲି ହ୍ୱାଇଟ୍ କଲର ସୁ ଆଉ ଗୋଟେ ବ୍ୟାଗ ଆଣିକି ଦେଲେ। କହିଲେ, ଏଇଟା ବି କଣ ଏଥିରେ କ୍ଲିନ୍ ହେଇପାରିବ? ଆରେ ବାବା, ସବୁ କ୍ଲିନ୍ ହେଇପାରିବ, ଟିକେ ୱେଟ୍ କର। ଏଇଠି ବ୍ୟାଗ ସାରା ପୁରା ଗାରିଆ ମାରିଆ କରି ଏଇ ବ୍ୟାଗଟାକୁ ପୁରା ନଷ୍ଟ କରିଦେଇଥିଲେ। ଏ ବ୍ୟାଗ ଉପରେ ଏଇ ଲିକ୍ୱିଡ କି ଭଲସେ ସ୍ପ୍ରେ କରିଥିଲି ଆଉ ତାପରେ ସେମ୍ ପ୍ରୋସେସରେ ଏଇ କପଡ଼ାରେ କ୍ଲିନ୍ କରିଥିଲି। କ୍ଲିନ୍ ହେଲା ପରେ ବିଶ୍ୱାସ ହଉନି, ଏଇ ଛୁଆଙ୍କର ସ୍କୁଲ ବ୍ୟାଗକୁ ଏତେ ବଢିଆ ସେ କ୍ଲିନ୍ କରିଦଉଛି। ଏବେ ଆସିଲା ମେନ୍ ଟାସ୍କ, ମାନେ ଏଇ ହ୍ୱାଇଟ୍ କଲର ସୁ। ମତେ ତ ଭାରି ଡର ଲାଗୁଥିଲା, କଣ ଏଇ ହ୍ୱାଇଟ୍ କଲର ସୁ କୁ ବି କ୍ଲିନ୍ କରିପାରିବ? ଆଉ କପଡ଼ାରେ ଗୋଟେ ଥର ସ୍କ୍ରବ କଲା ପରେ ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ହ୍ୱାଇଟ୍ କଲର ର ସୁ କୁ ଏତେ ବଢିଆ ସେ କ୍ଲିନ୍ କରିଦଉଛି, ଆଉ ସେଇଟା ପୁଣି ବିନା କୌଣସି ପରିଶ୍ରମରେ। ଏବେ ଏଇ ହ୍ୟାଣ୍ଡ ବ୍ୟାଗ ର ଅବସ୍ଥା ଦେଖିପାରୁଥିବେ କଣ ହେଇଛି। ୟାକୁ ବି ଠିକ ସେମ୍ ପ୍ରୋସେସ ରେ କ୍ଲିନ୍ କରିଥିଲି ଆଉ ଏଇଠି ରେଜଲ୍ଟ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, କେତେ ବଢିଆ ସେ ବ୍ୟାଗ କ୍ଲିନ୍ ହେଇଗଲା। ଆପଣ ମାନେ ଜାଣିଛନ୍ତି, ମୋର 2000 ଟଙ୍କାର ଜିନିଷ ମାତ୍ର 200 ଟଙ୍କାରେ କ୍ଲିନ୍ ହେଇଗଲା। ଆଉ ୟାର ସବୁ କ୍ରେଡିଟ୍ ଯାଉଛି ଅର୍ବାନ ୱାଇପ୍ସ ର ସୁ କ୍ଲିନର କୁ। ଏଇ ଗୋଟିଏ ପ୍ରଡକ୍ଟ ଏତେ ସବୁ ଜିନିଷକୁ ଏତେ ବଢିଆ ସେ କ୍ଲିନ୍ କରିଦଉଛି। ଭାଇ, ମୁଁ ତ କହିବି ଏଇ ପ୍ରଡକ୍ଟ ସମସ୍ତଙ୍କ ଘରେ ରହିବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କୁ ବି ଏଇ ପ୍ରଡକ୍ଟ ଦରକାର, ଆମାଜନ, ଫ୍ଲିପକାର୍ଟ, ମିଶୋ ସବୁଥିରେ ଆଭେଲେବଲ ଅଛି। ଯଦି ଆପଣମାନଙ୍କୁ ଲିଙ୍କ ଦରକାର, ମତେ ଫଲୋ କରି କମେଣ୍ଟ ବକ୍ସରେ ଲିଙ୍କ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ସେଣ୍ଡ କରିଦେବି।